Hey guys, welcome to another vlog. ତ ଆଜି ଆମେ ଯିବୁ ସମ୍ବଲପୁର। ତ ସମ୍ବଲପୁରରେ ହେବ ଆଜି ଟିକେ ରୋଳା। ତ ତାପରେ ସକାଳ ହେଇ ଆସିଲାଣି, 5ଟା ଟାଇମ୍ ହେଇଛି। ତ ଏବେ ବାହାରିବୁ ଆମେ ସକାଳୁ ସକାଳୁ। ସକାଳୁ ଯେତେ ଜଲ୍ଦି ବାହାରିବୁ, ସେତେ ଜଲ୍ଦି ପହଞ୍ଚିବୁ। ତାପରେ ଆଉ କୋଇଲି ମାନେ ଲାଗିଗଲେଣି ତାଙ୍କ କାମରେ। ସକାଳ ପାଇଲାଣି, ତମେ ଉଠ, ଆମେ ଚାଲିଲୁ। ଯେଉଁମାନେ ସମ୍ବଲପୁର ଦେଖିବାର ଇଚ୍ଛା, ତ ଆମ ସାଙ୍ଗରେ ଯିବ। ମାନେ ତମେ କୁଆଡ଼େ ଯିବନି, ତମେ ଗୋଟେ ଜାଗା ବସ, ଫୋନ୍ରେ ଦେଖ ଆମକୁ, ଆମେ ଯାଉଛୁ, ତମ ପାଇଁ ଭିଡ଼ିଓ ବନାଉଛୁ, ତମେ ଖାଲି ଘରେ ବସି ଦେଖ। ଓକେ, ତ ଚାଲ ଆମେ ଚାଲିଲୁ। ଏଇଟା ଆମ ଆଜିର ସୱାରି। ବସି ବସି ଗୋଡ଼ କ'ଣ ହେଇଗଲା, ତ ସେଥିପାଇଁ ଟିକେ ଏଠି ବ୍ରେକ୍ ନେଇଥିଲୁ। ଏଇଟା ଦଶପଲ୍ଲା ଜଙ୍ଗଲ, नाम तो सुना ही होगा। ଫୁଲ୍ ଟୁ ଭିଡ଼ିଓ କରିବାରୁ ପୁରା ବିଜି ଲୋକ ଆମର, ଫୁଲ୍ ଟୁ ଭିଡ଼ିଓ ମାଷ୍ଟର। ଭିଡ଼ିଓ କରିକି ଆଜି ସବୁ ସାରି। ଘାଟି।
ଆମ ବରମା ତ ବଢୁଛି ନା।
ଦେବଗଡ଼ ଯିବାର ଲାଗି ଅଛି।
ଚଢ଼ାର ଉତରିବାର ଲାଗି।
ବସ୍।
ସାଙ୍ଗେ ସାଙ୍ଗେ ଅଛି ଦେଖ।
ତ ଘାଟି ଏଥିଲାଗି ତ ଘାଟି ଦେଖ, ଲେଫ୍ଟ।
ଫିଲ୍ମ ଯେନ୍ ଦେଖାସି ଇ ଘାଟିର।
ଖାଲି ମଝିରେ ଯେନ୍ ରାସ୍ତା ଖରାପ ହେଲା ଏନୁ ଦେଖି ଜାଗା ଖାଲି।
ମନା।
ଠିକ ଅଛି। ଏଇଟା ମସ୍ତ ଅଛି। ତ ବାସ୍ ଏଇ ଗଛ କଲରଟା ମସ୍ତ ଲାଗୁଛି।
ଆଉ ଟିକେ ଯାଇଥିଲା କି ଶିରିଡ଼ି ଯାଇଥିଲା ନାଇଁ, କିନ୍ତୁ ପାହାଡ଼ ଉପରେ ଗଲା, ଟିକେ ଦିଲ୍ଲୀ ଗଲା।
ବୈଷ୍ଣୋ ଦେବୀ ଚଲ।
ବୈଷ୍ଣୋ ଦେବୀ ନାଇଁ ରେ।
ବୈଷ୍ଣୋ, ହଁ, ଜମ୍ମୁରୁ କଟରା ଗଲା।
ଆମେ ଏବେ ଅଛୁ ଫୁଲବାଣୀ ଘାଟିରେ। ରୋଡ଼ ପୁରା ଖତରନାକ। ତ ଏବେ ଆଉ ଟିକେ ଆଗରେ ରହିଥିଲୁ, ସେପଟେ ବଢ଼ିଆ ମସ୍ତ ଭିଉ ଥିଲା, କିନ୍ତୁ ମାଙ୍କଡ଼ ମାନେ ପୁରା ଘେରିଗଲେ, ପୁରା ତଡ଼ିକି ହେଲେ, ଏଠୁ ନିଆରେ ଏକା ପଳେଇଲୁ। ତ ଆଉ ଟିକେ ଆଗକୁ ପଳେଇଲୁ, ଏଠି ରହିଲୁ। ଏଇଠି ଉଠାପଟେ।
ସାରା ରହି ରହି ଯାଉଛୁ, ଖାଲି ବ୍ରେକ୍ ପରେ ବ୍ରେକ୍। ଏବେ ବୌଦ୍ଧରେ ଅଛୁ। ଏଠି ଖାଇବା ପିଇବା ସାରିକି ପୁଣି ବାହାରି ମୟୂରଭଞ୍ଜ। ଆଉ ଦେଖେଇ ଦେଉଛି ଯେଉଁଠି ଅଛୁ ଜାଗାଟାକୁ ପୁରା ଦେଖେଇ ଦେଉଛି ଠିକ୍ ସେ। ମିଷ୍ଟେକ୍ ହେଇଯାଇଥିଲା, ମୁଁ ସମ୍ବଲପୁର ଜାଗାରେ ମୟୂରଭଞ୍ଜ କହିଦେଲି, ସରି। ବାହାରିଲା ପରେ ବୌଦ୍ଧରୁ ଆମେ ଯିବୁ ସମ୍ବଲପୁର। ଓକେ, ପ୍ଲେସ୍ଟା ପୁରା ଖତରନାକ ଲାଗୁଛି, ଏକଦମ ଟପ୍ ଟପ୍। ଏଥିପାଇଁ ଲାଗୁଛି ଏମାନଙ୍କ ପାଇଁ, ଏସବୁ ଜିନିଷ ପାଇଁ ଟପ୍ ଲାଗୁଛି ଜାଗାଟା। ଏଇଟା ହେଉଛି ବୌଦ୍ଧ। ତ ଆମେ ଏବେ ବୌଦ୍ଧରେ ଅଛୁ। ତାପରେ କିଛି ସମୟ ପରେ ବାହାରିବୁ, ଟିକେ ରେଷ୍ଟ ନେଇ ଖରା କମିଲେ। ଭିତରର ଭ୍ୟୁଟା ଟିକେ ଦେଖେଇ ଦେଉଛି। ऐसा कुछ ये ଫ୍ଲାଟ୍। ତ ଖାଇବା ପିଇବା ସରିଗଲା, ପୁରା ନମ୍ବିଯିବ ଏଇନା। ଟିକେ ଶାନ୍ତିରେ ଟିକେ ଶୋଇବୁ, ତାପରେ ବାହାରିବୁ। ଆଉ ଟିକେ ରେଷ୍ଟ ନେଇ। ଆଉ ଚାଲ, ମୁଁ ଟିକେ ଶୋଇପଡ଼େ, ତମେ